ଆରେ ନସୀମା, ଆସ ଆସ, କୁହ ଆଜି ଏଠାକୁ ଆସିବା କାହିଁକି ହେଲା?
ସଲାମ ଦର୍ଜି କାକା। ଜେଜେମା ମୋତେ କାଲି ଏକ ନୂଆ କପଡ଼ା ଉପହାରରେ ଦେଇଥିଲେ। ଭାବୁଥିଲି ଏହାକୁ ଦୁପଟ୍ଟା ଭଳି ବ୍ୟବହାର କରିବି। ଆପଣ ଏହାକୁ ସିଲେଇବାର ମୋର ସାହାଯ୍ୟ କରିବେ?
ବିଲକୁଲ ନସୀମା, କାହିଁକି ନା ଆମେ ଏହାକୁ ଗେଟି ଓ କାଚରେ ସିଲେଇବା କିମ୍ବା ଏହା ଉପରେ ସୁନ୍ଦର ଛପା ମଧ୍ୟ କରିପାରିବା।
ଧାତୁ ଓ କାଚରେ ସଜାଇବା ସୁନ୍ଦର ଲାଗିବ। ତାପର ମାସରେ ମୋର ଦୂର ଭଉଣୀ ସଲିମା ଅପାର ବାହାଘର ଅଛି। ମୋତେ ତାଙ୍କ ପାଇଁ ଏକ ଘାଗରା ଓ ସୁଟ୍ ସିଲେଇବାର ଅଛି। ଆପଣଙ୍କ ପାଖରେ ତ ବହୁତ ରଙ୍ଗ ବେରଙ୍ଗ କପଡ଼ା ଅଛି। ମୁଁ ଆପଣଙ୍କ ପାଖକୁ ଆସିବି ସୁନ୍ଦର ନୂଆ କପଡ଼ା କିଣିବା ଓ ସଜେଇବା ପାଇଁ।
ନସୀମା, ଏହି ଯେଉଁ କପଡ଼ା ତୁମେ ଦେଖୁଛ, ଏହା କେବଳ ରଙ୍ଗ ବେରଙ୍ଗ ନୁହେଁ, ଅଲଗା ଅଲଗା କପଡ଼ାର ମଧ୍ୟ ଅଟେ। ଏହାକୁ ଛୁଇଁ କରି ଦେଖ। ଏହା ମଖମଲ ଅଟେ, ଏହା ରେଶମ, ଏହା ଖଦି ଓ ଏହା ସୂତା।
ଏହା ସବୁ ଅଲଗା ଅଲଗା କାହିଁକି ଅଟେ?
ଯେକୌଣସି କପଡ଼ାକୁ ଧ୍ୟାନରେ ଦେଖ ତ ଭୂଲମ୍ବ ଓ ଭୂ ସମାନ୍ତର ସୂତା ଦେଖାଯିବ। ଏହି ତନ୍ତୁ ମୋଟା କପଡ଼ାରେ ସହଜରେ ଦେଖାଯାଇଥାଏ।
ମୋଟା କପଡ଼ା ଯେପରି?
ଯେପରି ବସ୍ତା। କପଡ଼ାର ବ୍ୟବହାର କେବଳ ଚିହ୍ନିବା ପାଇଁ ହୁଏ ନାହିଁ, ଆଉ ମଧ୍ୟ କେତେ ବ୍ୟବହାର ଅଛି। ଚାଦର, ବସ୍ତା, ମୁଣା ଏହିସବୁ ମଧ୍ୟ କପଡ଼ାରୁ ତିଆରି। ବସ୍ତା ତିଆରି ହୁଏ ଝୋଟ ମାନେ ନଳିତାର ତନ୍ତୁରୁ। ଯଦି ଧ୍ୟାନର ସହ ଦେଖିବ ତେବେ ପ୍ରତିଟି ସୂତା ଭଲ ଭାବେ ଦେଖାଯିବ। କପଡ଼ା କିପରି ଅଟେ, ଛୁଇଁଲେ କିପରି ଅନୁଭବ ହୁଏ, ଏହା ତାହା ଉପରେ ନିର୍ଭର କରେ ଯେ ଏହା ତିଆରି ହବାରେ ସେଥିରେ କେଉଁ ସୂତାର ବ୍ୟବହାର କରାଯାଇଛି ଆଉ ତାହା କିପରି ବୁଣାଯାଇଛି। ତମେ ଘରେ ଜେଜେମାଙ୍କୁ ସ୍ୱେଟର ବୁଣିଥିବାର ଦେଖିଥିବ।
ହଁ, ଉଲର ପ୍ରତ୍ୟେକ ସୂତା ଅଲଗା ଅଲଗା ଦେଖାଯାଏ। ଜେଜେମା ମୋ ପାଇଁ ସ୍ୱେଟର ଓ ମଫଲର ଦୁଇଟି ରଙ୍ଗ ବେରଙ୍ଗ ଉଲରେ ତିଆରି କରନ୍ତି। ଆପଣ ମଧ୍ୟ ଅଲଗା ଅଲଗା ପ୍ରକାରର କପଡ଼ା ସିଲେଇ କରୁଥିବେ।
ହଁ, ଲୋକ ନିଜ ପସନ୍ଦର କପଡ଼ା ବାଛନ୍ତି ଓ ମତେ କୁହନ୍ତି କି ସେମାନଙ୍କୁ କ'ଣ ତିଆରି କରିବାର ଅଛି। ସାର୍ଟ, କୁର୍ତ୍ତା, ପ୍ୟାଣ୍ଟ, ପାଇଜାମା, ସୁଟ୍, ସଲୱାର, କୋଟ୍, ଯାହା ବି। ମୁଁ ସେମାନଙ୍କ ମାପ ନେଇ କପଡ଼ା ସେଇଠି ତିଆରି କରିଦିଏ। ପ୍ରତ୍ୟେକ କପଡ଼ାର ଡିଜାଇନ ମଧ୍ୟ ଅଲଗା ଥାଏ।
ଖୁବ୍ ଭଲ ଦର୍ଜି କାକା, ମତେ ଏତେ ସବୁ ଶିଖେଇବା ପାଇଁ ଧନ୍ୟବାଦ। ଆପଣ ମୋତେ ମଖମଲ, ରେଶମ, ଖଦି, ସୂତା କପଡ଼ା ବିଷୟରେ କହିଲେ। ନଳିତାର ଉଦାହରଣ ନେଇ ଆପଣ କହିଲେ କି ପ୍ରତ୍ୟେକ କପଡ଼ା ଅଲଗା ତନ୍ତୁ ଓ ବୁଣାରେ ତିଆରି ହୁଏ, ଏଥିପାଇଁ ତାହାର ତିଆରି ଅଲଗା ଥାଏ। କପଡ଼ାର ଡିଜାଇନ ଅଲଗା ଥାଏ। ସେଗୁଡ଼ିକର ଧାତୁ, କାଚ, ଛପା ସେହି ଅନ୍ୟ ଜିନିଷରେ ସଜାଯାଏ ଓ କପଡ଼ାର ବ୍ୟବହାର କେବଳ ପିନ୍ଧିବା ପାଇଁ ନୁହେଁ, ଅନ୍ୟ ଜିନିଷ ତିଆରି ମଧ୍ୟ ହୁଏ, ଯେପରି ବସ୍ତା, ମୁଣି, ଚାଦର, ପରଦା। ଆଚ୍ଛା, ଜେଜେମା ଅପେକ୍ଷା କରିଥିବେ। ମୁଁ ମୋର ଚୁନରି ନେବାକୁ କାଲି ଆସିବି। ଟାଟା।